ପିଲାଟି ଦିନୁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ମୁଁ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ କାବେରୀ, ଆପଣ ତ ଭଲ ଭାବେ ଜାଣିଥିବେ। ଖଣ୍ଡଗିରି ମହାସମରକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସବୁ କଳାକାର ହଉ, ଦର୍ଶକ ହଉ, ବହୁତ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଦର୍ଶକ। ତ ଆମେ ତ ସବୁବେଳେ ଅପେକ୍ଷା କରିଥାଉ। ଆପଣମାନେ ତ ଜାଣିଥିବେ ମୁଁ କେତେ ଖୁସି ଅଛି। ମୋ ଇନଷ୍ଟାଗ୍ରାମ ମାଧ୍ୟମରେ ସମସ୍ତେ ବି ଦେଖିଥିବେ, ମୁଁ ଅପଡ଼େଟ୍ ଦିଏ ସବୁବେଳେ ପାଇଁ। ଆଉ ମୁଁ ବହୁତ ଖୁସି, ବହୁତ ଅପେକ୍ଷା କରିଥାଏ, କାହିଁକିନା ଗୋଟେ ବର୍ଷର ଅପେକ୍ଷା କରିବାକୁ ପଡ଼େ। ବର୍ଷ ଭିତରେ କ'ଣ ହେବ କ'ଣ ନାହିଁ, ପୁଣି ବଞ୍ଚିଥିଲେ ବର୍ଷେ ସରିଗଲା ଖଣ୍ଡଗିରି, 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 ଆଉ ମାତ୍ର ମାତ୍ର 5 ଦିନ ସମୟ ଅଛି। ତ ବହୁତ ଭଲ ଲାଗେ। ଆଉ ଦର୍ଶକଙ୍କୁ କ'ଣ କହିବି, ସେ ତ ଆମ ପାଇଁ ଭଗବାନ, ଆମ ପାଇଁ ଭଗବାନ, ତାଙ୍କରି ପାଇଁ ତ ଆମେ ସମସ୍ତେ କଳାକାର ଜୀବନ ହେଉଛି ସେଇଆ। ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆପଣମାନେ ତ ଖଣ୍ଡଗିରି ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି। ଯେଉଁମାନେ ଆସିକି ଯାତ୍ରା ମାନେ ଟିକେଟ୍ କାଟିକି ଦେଖୁଛନ୍ତି, ଆମମାନଙ୍କୁ ସମୟ ବାହାରିକି, ଆପଣମାନେ ମୂଲ୍ୟବାନ ସମୟ ବାହାର କରି ଆମମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଆଉ ମୁଣ୍ଡିଆ ମାରିବି। ନାଟକ ଆମର ସମସ୍ତେ ଜାଣିଛନ୍ତି, ଅବଭିୟସଲି ଆମେ କାହାକୁ କହିପାରିବାନି। ଆଉ କେତେ ଦୁଃଖ ଦେବୁରେ କାଳିଆ, ସେମାନେ କହିବେ କମେଣ୍ଟରେ। ତ ଆମେ ବାକି ଆମେ ଆକ୍ଟିଂ କରୁଛୁ, ତାଙ୍କ ରେଜଲ୍ଟ ତାଙ୍କ ହାତରେ, ଆମେ କରିଦେଇ ପଳେଇ ଆସୁ। କିନ୍ତୁ ବହୁତ ଭଲ ନାଟକ, ବହୁତ ଶିକ୍ଷଣୀୟ ନାଟକ। କ'ଣ ଅଛି ତା ଭିତରେ ତ ଦର୍ଶକ ବନ୍ଧୁମାନେ ଦେଖିଲେ ଜାଣିବେ। ଗୋଟେ ନାଇଟ୍ ଆମର ସରିଗଲା, ତ ଆହୁରି 5 ଦିନ ଅଛି, ଦର୍ଶକ ବନ୍ଧୁମାନେ ଆସିଲେ ଜାଣିବେ। ଆଉ କାଳିଆ ତ ବହୁତ ଦୁଃଖ।
କାଳିଆ କେତେ ଦୁଃଖ ଦେବେ?
ନାଇଁ, ସିଏ ନା ସମସ୍ତଙ୍କୁ ଦୁଃଖ ଦେଉଛି, କିନ୍ତୁ ନିଜେ ହିଁ ସେ ଦୁଃଖୀ, ଏଇଟା ସମସ୍ତେ କୁହନ୍ତି। ତ ବଡ଼ ବେଦରଦି ସେ ତ ଜାଣିଛନ୍ତି ଆପଣମାନେ, କ'ଣ କରିବା। ଦୁଃଖ କିନ୍ତୁ କାଳିଆ ନାଟକରେ ବହୁତ ଅଛି। ତ ଆପଣମାନେ ଆଉ ଯେଉଁମାନେ ଆସିନାହାନ୍ତି, ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ଆଉ 5 ଦିନ ଆମ ହାତରେ ସମୟ ଅଛି, ଆପଣମାନେ ଆସିକି ସମୟ ଟିକେ ବାହାର କରି ଆମମାନଙ୍କୁ ଦେଖନ୍ତୁ ଆଉ କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକ ଦେଖନ୍ତୁ।
ଟିକେ ଡାଇଲଗ ଗୋଟେ।
ଡାଇଲଗ୍ ତ ସେମିତି ମୋର ଟୁଇନ୍ସ ଡାଇଲଗ୍ ଅଛି ଆମର ମୋ ହିରୋ ସାଙ୍ଗରେ। ତ ବାକି ମୁଁ ଗୋଟେ ଛୋଟିଆ ଡାଇଲଗ୍ କହିବି ଲାଷ୍ଟ ସିନ୍ରେ, ବାପାଙ୍କୁ ଯେତେବେଳେ ଚିହ୍ନି ଦେଉଛି, ମୁଁ କିଏ, କିଏ ମୁଁ, ଏ ସମାଜରେ ମୋର ପରିଚୟ କ'ଣ, ମୋ ପ୍ରକୃତ ନାଁ କ'ଣ? ପିଲାଟି ଦିନୁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ମୁଁ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? କେତେ ବଡ଼ ହତଭାଗିନୀ ଝିଅଟେ ମୁଁ। ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଥିବେ, ହେଲେ ମୋ ବାପା ବୋଲି କହିପାରିବିନି, ବାପା ବୋଲି ମୁଁ ପରିଚୟ ଦେଇପାରିବିନି ନା। ଛୋଟିଆ ଡାଇଲଗ।
ବାପା ଝିଅ କାହିଁକି ବାପା ମାଇଲେ?
ଝିଅକୁ କାହିଁକି ବାପା ମାଇଲେ?
ବାପାଙ୍କୁ କାହିଁକି ଝିଅ ମାଇଲେ?
ବାପାଙ୍କ କାହିଁ ଝିଅ ମାଇଲେ? ଦେଖନ୍ତୁ, ସେଇଟା ତ ମୁଁ ଜାଣିନି ନା। ଆଉ ମୁଁ ତ ମୋ ଡ୍ରେସ୍ରେ ଅଛି, ପୋଲିସ ଡ୍ରେସ୍ରେ ଅଛି ଯେ ତ ଚୋରି ସେ କରୁଛି, ମାନେ ମୁଁ ତ ଜାଣିଥିଲି ଆଉ ମୁଁ ଥୋଡ଼ି ନା ଗୋଇଠା ମାରିଥାନ୍ତି ତାଙ୍କୁ। ଗୋଇଠା ମାରନ୍ତି କି ବାପାକୁ ଝିଅ? ମାରନ୍ତିନି ନା। ତ ନାଟକୀୟ ମାଧ୍ୟମରେ ସେ ଜିନିଷଟାକୁ ହେଇଛି। ତ ଯଦି ଭାଇ ତମ ଡ୍ୟୁଟିରେ ଅଛି, ମୁଁ ଆସିଲି ମାନେ ଘରକୁ ଆସିଛି, ମୁଁ ପୋଷାକରେ ଅଛି, ତ ସେଥିପାଇଁ ମୁଁ ତ ଜାଣିନି, ଅଜାଣତରେ ଗୋଇଠା ମାରିଛି ନା। ତ ସେଇଟା ତ ଦର୍ଶକ ବନ୍ଧୁମାନେ କହିବେ କାହିଁକି ମାଇଲି, କ'ଣ ପାଇଁ ମାଇଲି, କମେଣ୍ଟ ମାଧ୍ୟମରେ ସେ କହିଦେବେ।
ବାପ ଝିଅର ପୁରା କାହାଣୀ।
ହଁ, ଏଇଟା ବାପ ଝିଅର ଷ୍ଟୋରିକି ନେଇକି ହେଇଛି। ବାପ କେତେ କଷ୍ଟ କରିଛନ୍ତି ଝିଅ ପାଇଁ, ଆଉ ଝିଅ ନ ଦେଖି ନ ଜାଣିକି ତାଙ୍କୁ ବି ସିଏ ବି ଏଇଠି କ'ଣ କରୁଛି, ସେ ନାଟକୀୟ ମାଧ୍ୟମରେ ଲେଖା ଅଛି। ନାଇଁ, ସେଇଟା ସତ୍ୟ। ଏଇଟା ହେଉଛି ଗୋଟେ ମହାଯୁଦ୍ଧ, ମହାମିଳନ, ମାନେ ଟକରା ଟକରି ପରି ଚାଲେ। ସିଏ କେତେ ଭଲ କରୁଛି, କାହାର ଲାଇଟ୍ ସାଉଣ୍ଡ କାହାର ଭଲ ଅଛି, କାହାର ଗେଟ୍ ଭଲ ଅଛି, କାହାର କଳାକାରମାନେ କେତେ ଖଟୁଛନ୍ତି, ଡ୍ୟାନ୍ସ କେମିତି ଭଲ ଅଛି ଆଉ ମେଲୋଡ଼ି କେମିତି ଅଛି। ତ ସମସ୍ତେ ଭରପୁର ଖଟନ୍ତି ଏଇଠି। ଖଟନ୍ତି ଏଇଥିପାଇଁ ଯେ ଦର୍ଶକ ଯେଉଁମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ, ସେମାନେ ଟିକେଟ୍ କାଟିକି ଆମକୁ ଦେଖୁଛନ୍ତି, ତାଙ୍କର କଷ୍ଟର ମୂଲ୍ୟଟା ଉଠିବ ନା ନାହିଁ କୁହନ୍ତୁ ମୋତେ? ତ ଆମେ ଯଦି ନ ଖଟିବା ତାହେଲେ କ'ଣ ହେବ? ଖଟିବାକୁ ତ ପଡ଼ିବ ନିଶ୍ଚିତ।
ପୂର୍ବ ବର୍ଷ ଗୋଟେ ନାଟକ କରୁଥିଲେ, ଲୋକ ବହୁତ କାନ୍ଦିଥିଲେ।
ହଁ, ହାଟ ବସେଇଛି ହଟ ନାଗରି। ତ ସେ ଏ ବର୍ଷ ତ ପୁରୁଣା ହେଇଗଲାଣି ସେ ନାଟକ। ତ ବାକି ଭଲ ଭଲ ନାଟକ ମୁଁ ଖଣ୍ଡଗିରିରେ କରିଛି, ମୋତେ ସୁଯୋଗ ମିଳିଛି। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଅସତୀ ତୁଳସୀ, ସତୀ ଚଉରା। ତ ଯେତିକି ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ସେମାନେ ହିଁ ଦେଖିଛନ୍ତି।
ଘରେ ଘରେ ପ୍ରିୟ ଏବେ କାବେରୀ।
କିଏ ଜାଣେ, ମୁଁ ଜାଣିନି, ଆପଣମାନେ ତ କହୁଛନ୍ତି, ମୁଁ କହିପାରିବିନି ସେଇଟା। ସେଇଟା ମୋ ଦର୍ଶକ ବନ୍ଧୁମାନେ କହିବେ, ମୁଁ ଜାଣିନି, ମୁଁ ଏପର୍ଯ୍ୟନ୍ତ ସେଇଆ ହେଇଛି ବୋଲି ମନେ ମନେ ଭାବେ। ନାଇଁ, ମୁଁ ସେତିକି ବାଟ ଯାଇନି ଯେହେତୁ, ତ ଚାଲି।
ମା ଝିଅଙ୍କର ଏବେ କେମିଷ୍ଟ୍ରି ରିଏଲରେ ଜମିଲାଣି?
ମା ଝିଅଙ୍କର, ମୋ ଝିଅ ସେ ମାନେ ମେନ୍ କଥା ହେଉଛି ମୁଁ ସବୁ କରିବି କିନ୍ତୁ ଇନଷ୍ଟା ନ କଲେ ବଞ୍ଚି ପାରିବିନି, ଅପ୍ରିୟ ସତ କଥା। ତ ମୁଁ ଇନଷ୍ଟାଗ୍ରାମ ଟିକେ ବହୁତ ଭଲ ପାଏ, ମାନେ ଲାଇକ୍ ପାଇଁ ନୁହଁ, ଲାଇକ୍ ନୁହଁ, ମୋର ନିଜକୁ ଟିକେ ଖୁସି ଲାଗେ ଯେ ନିଜେ ନିଜେ କରିକି ସିଏ ଏତେ ଫଲୋଅର୍ସ ତାର ବଢ଼ିଗଲା। ମୋର ସେମିତି କିଛି ନାହିଁ, ବାକି ଯେତିକି ମୋର ଅଛି ଭଲ।
ଇଏ ଗୋଟେ ମାଧ୍ୟମ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ନିହାତି ଭାବେ ଦର୍ଶକ ବନ୍ଧୁମାନେ, ଯେତିକି ମୋର 3 ଲକ୍ଷ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ, ଆଉ କ'ଣ ମାନେ ମୁଁ ତ ଜାଣିନାହିଁ, ମୁଁ ଲାଇକ୍ ପାଇଁ ପଛରେ ଗୁଡ଼ାଇନି। ମୋର ଯେତିକି ଖୁସି ହେଉଛି, ହଁ, କରିଦେଉଛୁ କରିଦେଉଛୁ।
କ୍ୟାମେରାମ୍ୟାନ୍ କିଏ, ହଜବେଣ୍ଡ?
ନାଇଁ ନାଇଁ, ତାଙ୍କୁ କହିଲେ କ୍ୟାମେରା କଥା, ସିଏ ତ ଟୋଟାଲି କହିବେ ନାଇଁ ନାଇଁ, ସିଏ କ'ଣ କ୍ୟାମେରା ମୋତେ ଆସିବନି, ତୁ ତୋର ନିଜେ ନିଜେ କର।
ସବୁଠି ଯାତ୍ରା ତ ଆମେ କରୁଛୁ, କିନ୍ତୁ ଖଣ୍ଡଗିରି ମହାସମରରେ ଯାତ୍ରା କରିବା ଗୋଟେ ଅଲଗା ମନରେ ଆଶଙ୍କା ଥାଏ, କେମିତି କ'ଣ ଯାତ୍ରା ହେବ, ଇଏ ହେବ। ଯାହା ହଉ, ଆମେ ଆସି ଖଣ୍ଡଗିରିରେ ପହଞ୍ଚି ଯାଇଛୁ। ଯାତ୍ରା ଯେତିକି ଲୋକ ହେବା କଥା ବହୁତ ଲୋକ ହେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଅଡ଼ିଏନ୍ସ ସାରା ହେଇଛନ୍ତି, ଭଲ ଲାଗୁଛି। ନାଟକ ବି ଆମର ଭଲ ରିମର ଅଛି, ସମସ୍ତେ ବି ଭଲ କହୁଛନ୍ତି ନାଟକ, କାଳିଆ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ। ଆହୁରି 5 ଦିନ ରହିଲାଣି, ଆପରେ କ'ଣ କେମିତି ଆସିବେ ଅଡ଼ିଏନ୍ସଙ୍କର, କେତେ ଦୂର ଦର୍ଶକଙ୍କର ଆସିବ ମତାମତ, ଏଇଟା ଆମେ ଶୁଣିବାକୁ ଅପେକ୍ଷା କରିଛୁ। ଏଇ ନାଟକ 6 ଦିନ ବି ଆମର ଚାଲିପାରେ, ଆଶା ରଖିଛୁ। ଏଇଟା ଦର୍ଶକ ଉପରେ ନିର୍ଭର କରୁଛି। ହଁ, ଏ ନାଟକରେ ତ ସମ୍ପୂର୍ଣ୍ଣ ମାନେ ସେଇ ବାପ ଝିଅର କାହାଣୀ ଉପରେ ଯାଉଛି ନାଟକ। ଭଲ ହେଇଛି ନାଟକଟି, ଯେଉଁଠି ବି ଆମେ କରୁଛୁ ନାଟକ ଭଲ ହେଇଛି, ସସ୍ପେନ୍ସ ରହୁଛି ନାଟକର, ସମସ୍ତେ ଭଲ କହୁଛନ୍ତି, ନାଟକ ବହୁତ ଭଲ ହେଇଛି। ମାନେ ସେମିତି କିଛି ନାଟକ ଭିତରେ ଅଶ୍ଳୀଳ ଦୃଶ୍ୟ କିଛି ନାହିଁ, ନାଟକ ବହୁତ ଭଲ ହେଇଛି।
ଡାଇଲଗ ଗୋଟେ।
ଡାଇଲଗ ମୋର ପ୍ରଥମ ସିନ୍ ଡାଇଲଗଟା କହୁଛି, ଫାଷ୍ଟ ସିନ୍। ହେ ଜଗନ୍ନାଥ, ଏ କି ବିଚାର ତୋର, ମା ଆଖି ଆଗରେ ଭେଣ୍ଡିଆ ପୁଅ ମଶାନକୁ ଗଲା, ଏଇ ଘର ଭିତରୁ ମୋ ପୁଅର ଶବ 4 ଜଣ କାନ୍ଧରେ ବୁହାଇ ଚାଲିଗଲା। ମୁଁ ସେମିତି ଆଖିରୁ ଲୁହ ଗଡ଼ଉଥାଏ, ସେ ଲୁହ କେତେ ଓଜନିଆ କେବଳ ମାର ମନ ଜାଣିଛି। ମୁଁ ତ ଛାତିକୁ ପଥର କରିଦେଇଛି, ହେଲେ ବୋଉର ଲଙ୍ଗଳା ହାତ ଦିଟା ଦେଖିଲେ ମୋ ଛାତିଟା ଥରି ଉଠୁଛି। ବାହାଘର ବରଷଟିଏ ପୁରିଛି କି ନାହିଁ, ମୋ ବୋଉର ମଥାରୁ ସିନ୍ଦୁର ଲିଭିଗଲା। ଆଉ ସେ 21 ଦିନର ଛୁଆଟା ରାହା ପଟେଇ କୁଆଁ କୁଆଁ ହେଇ ତା ବାପକୁ ଖୋଜୁଛି। ଆଜି 21ରେ ତା ବାପ ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଏ ଦୁନିଆରୁ ଲିଭିଗଲା। ହେ କାଳିଆ, ଏ କି ବିଚାର ତୋର କାଳିଆ, ଏ କି ବିଚାର ତୋର। ହଁ, ସିଏ ସିନ୍ ଗୋଟେ ପ୍ରକାର ହେଇଛି କ'ଣ, ସେ ଜାଣିନି ନା ତା ବାପ ବୋଲିକି, ଆଉ ଚୋରି କରିଛି ବାପ ଯେତେବେଳେ ସେ ଦେଖି ନେଇଛି IPS ଅଫିସରଟା ତା ଘରୁ ଚୋରି କରିଛି, ସେଇଠି ତା ବାପକୁ ମାରୁଛି। ଆମେ ଜେଜେମା ମା ଯାଇ ଧରାଧରି କରିଛନ୍ତି ଏମିତି ପରେ, ତାପରେ ବି ସେ ତ ଜାଣିନି ତା ବାପ ବୋଲିକିରି ମାରିଛି। ବହୁତ ବଢ଼ିଆ ହେଇଛି ସେ ସିନ୍ଟା ନାଟକର, ସେ ଗୋଟିଏ ସିନ୍ ହେଉଛି ବହୁତ ବଢ଼ିଆ ସିନ୍। ସବୁ ନାଟକର ସମସ୍ତ ଯେତକ ଅଛି ଗପର ଇଏଟାକୁ ସେଇଠି ସେ ଦେଖାଯାଇଛି।
ଆପଣ ଜେଜେମା ହିସାବରେ ବଡ଼ ଭୂମିକା ଲିଭେଇଛନ୍ତି।
ହଁ, ମା କରୁଥିଲି, ଏଇ ବର୍ଷ ମୋତେ ଏଠି 2ଟା ଜେଜେମା କ୍ୟାରେକ୍ଟର ମିଳିଛି। ତେଣୁ କରିକିରି ସେଥିରେ କ'ଣ କଳାକାର ଯାହା ଯେଉଁ ଚରିତ୍ର ଯେତେବେଳେ ଯାହା ମିଳିବ କରିବା କଥା। ମା ଜେଜେମା ଭିତରେ କ'ଣ ଫରକ? ଆମେ ବି ତ ପୁଅ ଝିଅ ଆଜି ବାହା କଲେ କାଲି ନାତି ନାତୁଣୀ ଦେଖିବୁ, ଏଇଟା ମନୋଭାବ ନେଇ ଆସିଲେ। କାରଣ ପୁଅ ଝିଅର ମା ହେଇଛୁ, ଆଉ ହେଇଗଲେଣି ପୁଅ ଝିଅ ବାହା ହେବାକୁ, ଆଉ ବାହା ହେଇନାହାନ୍ତି, ଆଉ କାଲି ସକାଳେ ବାହାଘର କଲେ ବର୍ଷ ପରେ ପୁଣି ନାତି ନାତୁଣୀ ଦେଖିବୁ ନା ନାହିଁ? ହେଇଆ ଆଉ କ'ଣ ଚରିତ୍ର ସେଇଆ।
ପୂର୍ବରୁ ନାଟକ ମାଧ୍ୟମରେ ଗୋଟେ ଅଭ୍ୟାସ।
ହଁ, ନାଇଁ, କଳାକାର ସବୁ କିଛି କରିବାକୁ ପଡ଼ିବ। ମା ହଉ ଜେଜେମା ହଉ, ବାପ ହଉ ଜେଜେବାପା ହଉ, ଯେ କଳାକାର ଭିତରେ ସେତିକି ପରିପକ୍ୱତା ନ ଆସିଲେ ସେ ଚରିତ୍ରରେ ଠିଆ ହେଇପାରିବେନି। ଛୋଟିଆ ଚରିତ୍ର ନୁହଁ, ସାଧାରଣ ଚରିତ୍ର ନୁହଁ। ଯିଏ ବାପ ମା କରୁଛି ସେ ଜାଣୁଛି ତ, ହିରୋଇନ୍ କରିବ, ଇଏ କରିବ, ସେ କରିବ, ସେ ଚରିତ୍ର ଅଲଗା କରିକିରି ଆସିଲୁ ଆମେ ଏଠି ପହଞ୍ଚିଲୁ। କିନ୍ତୁ ଏ ଚରିତ୍ର କରିବାଟା ବହୁତ ଡିଫିକଲ୍ଟ, କେତେ ଆମକୁ ମାନସିକତାର ନେଇକି ଯିବାକୁ ପଡ଼ିବ। ଦର୍ଶକ ଆମକୁ କେମିତି ଗ୍ରହଣ କରୁଛନ୍ତି, କ'ଣ ଭଲ ମନ୍ଦ, ସେମିତି ତ ଆଉ ହେଇପାରିବନି। ପେଣ୍ଡାଲରେ ତମେ ହୁରଜୁର ହେଇପାରିବନି ନା। ମା ଗୋଟେ ସେଇଭଳିଆ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେଇକି ରହିବାକୁ ପଡ଼ିବ, ଦର୍ଶକଙ୍କୁ ନେଇକି ଯିବାକୁ ପଡ଼ିବ। ଯାହା ହଉ ଠାକୁରଙ୍କ ଦୟାରୁ ତ ଚାଲିଛି। ହଁ, ନିଶ୍ଚିନ୍ତ ଏଇଟା କାଳିଆକୁ ଯିଏ ଯେତେ ମାଗିବ ସେ ସେତେ ଦୂରେଇ ଯାଏ। ଏଇଟା ଆମେ ଶୁଣିଛୁ କ'ଣ ଜାଣିଛୁ। କାଳିଆ ଠାକୁର ଏମିତି, ତାଙ୍କୁ କେବେ କିଛି ମାଗିବନି, ସେ ସବୁ ଜାଣନ୍ତି। ସେ ତ ଜଗତର ଠାକୁର, ତାଙ୍କୁ କ'ଣ ଅଜଣା ଅଛି ତାଙ୍କୁ ମାଗିବ? ସେ କ'ଣ ଜାଣୁନାହାନ୍ତି ମୋର କ'ଣ ଦରକାର, ତାର କ'ଣ ଦରକାର? ସେ ତ ନିଜେ ଆମକୁ ସ୍ୱୟଂ ଜନ୍ମ ଦେଇଛନ୍ତି ଏ ସୃଷ୍ଟିରେ, ଆମକୁ ସେ ଜନ୍ମ ଦେଇ, ତାଙ୍କୁ କିଛି କେବେ କେହି ମାଗିବନି। ଯିଏ ମାଗିବ ସିଏ ହଇରାଣ ହେବ, ସିଏ ଦୁଃଖ ପାଇବ। ଏଇଟା ହେଉଛି ସେଇଆ, ନାଟକ ହେଉଛି ସେଇଆ, ଯିଏ ଯେତେ ମାଗିଛି ସେ ସେତେ ଦୁଃଖ ପାଇଛି। ନାଇଁ ନାଇଁ, ପରିଶ୍ରମ ନୁହଁ, ସବୁ ପେଣ୍ଡାଲ ଅପେକ୍ଷା ଖଣ୍ଡଗିରି ମାହୋଲ ଟିକେ ଅଲଗା ରୁହେ।
ଆଜ୍ଞା।
ଖଣ୍ଡଗିରି ଟିକେ ଅଲଗା ଲାଗେ ଯାତ୍ରା କରିବାକୁ, ଗୋଟେ ଅଲଗା ସ୍ପିରିଟ୍ ଯେମିତି ବଡ଼ିରେ ଆସେ। ଯାହା ହେଲେ ଗୋଟେ ଖଣ୍ଡଗିରି ଗୋଟେ ଅଲଗା ଲାଗେ। ନାଟକ କ'ଣ ସବୁଠି ହେଉନି ନା, ଦର୍ଶକ ସେଇ ଏଇ ଦର୍ଶକ ଭଗବାନ ସବୁଠି ଦେଖୁଛନ୍ତି, କିନ୍ତୁ ଏଠି ଟିକେ ଅଲଗା ଲାଗେ। ଆଉ ଯେହେତୁ ଆମର ଏଇଟା ଭୁବନେଶ୍ୱର ରାଜଧାନୀ, ସ୍ମାର୍ଟ ସିଟି, ଏଠି ସମସ୍ତଙ୍କର ଆଖି ଚକାଚକ ଅଲଗା। ଏଠି ଦର୍ଶକ ବି ବହୁତ ଆଡ଼ୁ ଆସୁଛନ୍ତି, ଖାଲି ଯେ ଆମର ଏଇ ଭୁବନେଶ୍ୱର ଦର୍ଶକ ଦେଖୁଛନ୍ତି ନା, ବହୁତ ଆଡ଼ୁ ଦର୍ଶକ ଆସୁଛନ୍ତି। ତେଣୁକରି ଏଠି ଟିକେ ଅଲଗା ଲାଗିବ।
ଏବେ 6ଟା ପାର୍ଟି ବି ପଡୁଛି, 6ଟା 7ଟା ପାର୍ଟି ଏକାଥରେ ପଡୁଛି।
ଆଜ୍ଞା ଆଜ୍ଞା, 6ଟା 7ଟା ପାର୍ଟି ପଡ଼ୁଛି, ଲୋକ ବି ହେଉଛନ୍ତି। ତେଣୁକରି ତା ଭିତରେ କାହା ନାଟକ କେତେ ଦୂର ଭଲ ଯିବ ସେଟା ଦର୍ଶକ ଉପରକୁ ଯାଉଛି। ଆମେ ଆଉ କଳାକାର ଯେତିକି କରିବା କଥା କରିବୁ, ଯେତିକି କାମ ଦେଇଛନ୍ତି ଆମେ ସେତିକି କରିବା, ଆଉ ଅଧିକା
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଆଉ କ'ଣ କହିବି। ଦର୍ଶକ ଭଗବାନ, ସେ ସେମିତି ଆମର ଯାତ୍ରା ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ, ତାଙ୍କ ଆଶୀର୍ବାଦରୁ ଆମ ଦେହ ମୁଣ୍ଡ ଶରୀର ସୁଖ ସେମିତି ଥାଉ, ଏମିତି ଆମେ ଆଶା ରଖିଛୁ। ଆଉ 10 ବର୍ଷ ଯଦି ଦେହ ମୁଣ୍ଡ ଶରୀର ସୁଖ ରୁହେ, ଆମେ ତାଙ୍କ ପାଖରେ ଠିଆ ହେଇପାରିବୁ। ତେଣୁକରି ଦର୍ଶକ ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଟିକେ ଦିଅନ୍ତୁ, ଆଉ କ'ଣଟା ଅଧିକା କହିବ ଦର୍ଶକଙ୍କୁ।